ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଜି ବନାଉଛି ଜିଲାପି। ତ କେମିତି କ'ଣ ବନାଉଛି, ତ ଆପଣଙ୍କୁ ସେଇ ପ୍ରୋସେସଟା କହୁଛି। ତ ଏଇଟା ଆମେ ନେଇଛୁ ପ୍ୟାକେଟ୍। ତ ଏଇ ପ୍ୟାକେଟ୍ ନେଇକି ଏବେ ବନେଇବୁ ଜିଲାପି। ତ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଦେଖିବା। ତ ଏଇଟା ବାହାରିଗଲା ସେ ପ୍ୟାକେଟ୍ଟା। ଏ ପ୍ୟାକେଟ୍ରେ ମାତ୍ର 100 ଗ୍ରାମର ପାଉଡ଼ର ଅଛି। ତ ଏଇଠି ସେଇ ପ୍ୟାକେଟ୍ରେ 100 ଗ୍ରାମରେ 120 ml ପାଣି ଦେଇ ଦେଇକି ତାକୁ ଏବେ ଭଲ ଭାବରେ ଆମକୁ ମିକ୍ସ କରିଦେବା।
120 ml। 125 ml। ଏବେ ୟାକୁ ମିଶେଇବା।
ପୁରା ବହଳିଆ ବହଳିଆ ବ୍ୟାଟର୍ ହିଁ ରହିବ, ପୁରା ପାଣିଆ ହିଁ ହେବନି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମାନେ ବ୍ୟାଟର୍ ହେଇଗଲାଣି। ତ ଏବେ ଆମର ରେଡ଼ି ହେଇଗଲାଣି ବ୍ୟାଟର୍। ତ ତାକୁ ଆମେ ଭଲ ଭାବରେ ଗୋଳେଇକି କିଛି ସମୟ ପାଇଁ ଅଧଘଣ୍ଟେ ପୁରା ଛାଡ଼ିଦେବା ଘୋଡ଼େଇକି। ଆଉ ଗୋଟେ ସାଇଡ଼୍ ହିଁ ଗୋଳେଇବେ, କାହିଁକିନା ପୁଣି ନେକ୍ସଟ ଅଲ୍ଟରନେଟିଭ୍ ସାଇଡ଼୍ ଗୋଳେଇବେନି। ପୁରା ପ୍ରପରଲି ଗୋଟେ ସାଇଡ଼୍ ଗୋଳେଇ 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 ତାକୁ ଅଧଘଣ୍ଟା ପାଇଁ ପୁରା ଛାଡ଼ିଦେବା, ଘୋଡ଼େଇ ଦେବା। କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା। ତ ଏଇଠି ଆମେ ମାପିକି ହିଁ ନେଉଛୁ, ମାନେ ଓଜନ କରିକି ନେଉଛୁ। ତ କେତେ ଆମ ଦରକାର? ଆମର ପୁରା ଦରକାର 300 ଗ୍ରାମର ଚିନି। ତ ସେଥିପାଇଁ ଆମେ ପୁରା ମେଜରମେଣ୍ଟ ମାପି ଦେଉଛୁ ଏଇଥିରେ। ତ ଏଇଠି ବସେଇ ଦେଇଛୁ ଗୋଟେ ଇଏଟେ, ସେଇଥିରେ ନେଇକି 200 ଗ୍ରାମ ଫାଷ୍ଟ ପକାଇଲୁ, ତାପରେ ଏବେ 100 ଗ୍ରାମ। ତ ହେଇଗଲା ଆମର 300 ଗ୍ରାମ। ତ 300 ଗ୍ରାମ ଚିନି ପକାଇଦେଲୁ। ପକାଇ ଦେଇକି ତାପରେ ଏବେ ସେଥିରେ ପାଣି ଦେବା। ପାଣି ଦେଇକି ଶିରା ବନେଇବା। ତ ଜଷ୍ଟ ଟିକେ ଛାଡ଼ି ଦିଆଗଲା ଚିନି ପକାଇକି ଛାଡ଼ିକି ଏବେ ସେଇ କପ୍ରେ ମେଜରମେଣ୍ଟରେ ମୁଁ ପାଣି ଦେଇଦେଲି। ତ ପାଣି ଦେଇକି ଏବେ ଶିରା ପାଇଁ ଛାଡ଼ିଦେବା। ତ କିଛି ସମୟ ଫୁଟିବ, ଫୁଟିକି ରେଡ଼ି ହେଇଯିବ ଆମର ଶିରା। ତ ତା ଦେହରେ ମୁଁ ଟିକେ ସାଫ୍ରନ୍, ତ ସେଇଟା ପକାଇ ଦେଉଛି। ପକାଇ ଦେଇ ସେ ଶିରା ପାଇଁ ଛାଡ଼ିଦେବା। ତ ଏବେ ଦେଖନ୍ତୁ ରେଡ଼ି ହେଇଗଲା ଆମର, ଅଧଘଣ୍ଟା ହେଇଗଲା। ଅଧଘଣ୍ଟା ପରେ ରେଡ଼ି ହେଇଗଲା। ତ ତାକୁ ଜଲିପିର ଆପଣ ଯଦି ଚାହିଁବେ ଜରିରେ ବି ପକାଇ ପାରିବେ, ଯଦି ଆପଣଙ୍କ ପାଖରେ ଏମିତି ବଟଲ୍ ଅଛି ତ ବଟଲ୍ରେ ବି ପକାଇ ପାରିବେ। ତ ଏଇଟା ଆମେ ନେଇଯାଇଛୁ ଗୋଟେ ଜଲିପିର ଛାଣିବା ପାଇଁ ଗୋଟେ ଡବାଟେ। ତ ସେଇଥିରେ ପୂରେଇକି ଏବେ ଜଲିପି ଛାଣିବୁ। ତାପରେ ଖୋଳ ବନ୍ଦ କରିଦେଲେ। ବନ୍ଦ କରିଦେଇ ଏଠି ମୋର ଗରମ ହେଇଗଲାଣି ତେଲ। ତ ଦେଖନ୍ତୁ ସେ କେତେ ସୁନ୍ଦର ଭାବରେ ଗୋଟେ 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 କରି ପକାଉଛନ୍ତି। ତ ପୁରା ବଢ଼ିଆ ବଢ଼ିଆ ପୁରା ଗୋଟେ ଗୋଟେ ହେଇକି ହିଁ ବାହାରିଯିବ। ତ ଦୁଇଟା ଟ୍ରିକ୍ରେ ହିଁ ସେମାନେ ପକାଉଛନ୍ତି, ଗୋଟେ ଏଇପରିକା ପକାଇଲେ ଆଉ ଗୋଟେ ସିମ୍ପଲ୍ ବାଲା। ତ ଦୁଇଟା ଟ୍ରିକ୍ରେ ସେ ପକାଇଲେ।
ଆଞ୍ଚ ଟିକେ କମ୍ କରିଦେବା, କାହିଁକିନା ପୁରା ହାଇ ଫ୍ଲେମ୍ରେ ଦେଲେ ପୋଡ଼ିଯିବାର ଚାନ୍ସ ବହୁତ ଅଛି। ତ ସେଥିପାଇଁ ଟିକେ ସ୍ଲୋ ଫ୍ଲେମ୍ କରିଦେବା। ତ ଇଆଡ଼େ ଛାଣିବା, କାହିଁକିନା ଏବେ ଦେଖନ୍ତୁ ଶିରା ବି ରେଡ଼ି ହେଇଗଲା। ଏକରେ ଛାଣୁଥିବା, ସିଆଡ଼େ ଶିରାରେ ପକାଇବା। ତ ଏବେ ରେଡ଼ି ହେଇଗଲା ଶିରା। ତ ସେଥିରେ ଛାଣିକି ପକାଇ ଦିଆଗଲା ଜଲେବି। ତ ବାସ୍ ତେଲଟା ଦେଇ ଏବେ ଆମେ କାଢ଼ିଦେବା। ଏମିତି କରି ରେଷ୍ଟ ଅଫ୍ ଆମେ ସବୁଯାକ ଜିଲାପି ବନେଇଦେବୁ। ତ ଏବେ ତ ସବୁ ଜିଲାପି ରେଡ଼ି ହେଇଗଲା। ମୁଁ ଯାଉଛି ପ୍ଲେଟ୍ଟା ରେଡ଼ି କରିଦିଏ। ବହୁତ କମ୍ ଟାଇମ୍ରେ ବନିଗଲା ଆମର ଇନଷ୍ଟାଣ୍ଟ ଜିଲାପି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ପୁରା ଗୋଟି ଗୋଟି କରି ହେଇଛି ଆଉ ପୁରା କ୍ରଞ୍ଚି କ୍ରଞ୍ଚି ବି ମାନେ ହେଇଛି। ଦେଖନ୍ତୁ, ମୁଁ ଭାଙ୍ଗି ବି ଗୋଟେ ଦେଖାଉଛି। ଶିରା ଯେତିକି ପିଇବା କଥା ସେତିକି ପିଇଛି ଆଉ ବହୁତ କ୍ରଞ୍ଚି କ୍ରଞ୍ଚି ବି ହେଉଛି। ତ ଦେଖିକି ତା ପାଟି ଆଉ ସମ୍ଭାଳି ହେଉନି। ତ ମୁଁ ଟେଷ୍ଟ କରୁଛି, ଟେଷ୍ଟ କରିକି କହୁଛି ତ କେମିତି ଲାଗୁଛି। ବଢ଼ିଆ ଲାଗୁଛି। ତ ନିଶ୍ଚୟ ଘରେ ଟ୍ରାଏ କରିକି ଖାଇବେ ଆଉ ଯଦି ଭଲ ଲାଗିବ ତାହେଲେ ନିଶ୍ଚୟ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚିନ୍ତ ଭାବରେ କରିବେ। ରହିଲି, ବାଏ।